ଇଣ୍ଡିଆନ୍ ପ୍ଲମ୍ବିଂ ଆସୋସିଏସନ୍। ଇଣ୍ଡିଆନ୍ ପ୍ଲମ୍ବିଂ ଆସୋସିଏସନ୍ର ଓଡ଼ିଶା ଶାଖା ଉଦ୍ଘାଟିତ। ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ପ୍ଲମ୍ବିଂ ଆସୋସିଏସନ୍ର 28ତମ ନୂତନ ଓଡ଼ିଶା ଶାଖା ଉଦ୍ଘାଟିତ ହୋଇଯାଇଛି ଭୁବନେଶ୍ୱରର ହୋଟେଲ ସାଣ୍ଡିଜ୍ ଟାୱାରଠାରେ। 1993ରୁ ସ୍ଥାପିତ ଏହି ଆସୋସିଏସନ୍ ପ୍ଲମ୍ବିଂ ପ୍ରଫେସନାଲକୁ ନେଇ ଭାରତବର୍ଷରେ ତା'ର ମୂଳଦୁଆ ପକାଇଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରେ ମୋଟ 27ଟି ଶାଖା କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ସଂଗଠନ ପ୍ଲମ୍ବରମାନଙ୍କର ଉନ୍ନତି କରିବା ସଙ୍ଗେ ସଙ୍ଗେ କୋଠାବାଡ଼ି, କଳକାରଖାନା, ଶିଳ୍ପର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଏହି ଆସୋସିଏସନରେ ବର୍ତ୍ତମାନ ସୁଦ୍ଧା 5000ରୁ ଉର୍ଦ୍ଧ୍ୱ ସଦସ୍ୟ ଥିବାବେଳେ ସର୍ବଭାରତୀୟ ସ୍ତରରେ ଆଇପିଏ, ଇଣ୍ଡିଆନ୍ ପ୍ଲମ୍ବିଂ ଆସୋସିଏସନ୍ ତା'ର ଶାଖାମାନ ଗଢ଼ି ଉଠୁଛି। ମାନୁଫ୍ୟାକ୍ଚରିଂ, କନସଲଟାନ୍ସି, ଟ୍ରେଡିଂ, ଏକାଡେମିଆ ଓ ଆର୍କିଟେକ୍ଚର କ୍ଷେତ୍ରରେ ପ୍ଲମ୍ବିଂ ପାରଦର୍ଶିତା ଲାଭ କରି ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛି। ଏପରିକି ଜଳ ସଂରକ୍ଷଣ, ଶକ୍ତି ସଞ୍ଚୟ, ଉନ୍ନତ ମାନର ଜ୍ଞାନ କୌଶଳ, ବିଲ୍ଡିଂରେ ପାଇପ୍ର ସଂଯୋଗ, ଜଳ ବଣ୍ଟନ, ସାନିଟାରୀ, ସହରର ଉନ୍ନତିକରଣରେ ପ୍ଲମ୍ବରର ବିନା ସବୁ ଅସମ୍ଭବ। ସ୍ୱଚ୍ଛ ଜଳ ସ୍ୱାସ୍ଥ୍ୟ ପାଇଁ ହିତକର। ସାନିଟାରୀ ପ୍ଲମ୍ବିଂ ସିଷ୍ଟମ ଭିତରେ ପାଇପ୍ ଫିଟିଙ୍ଗସ୍ ମୁଖ୍ୟତଃ ପ୍ଲମ୍ବିଂ ସିଷ୍ଟମକୁ ବୁଝାଏ। ଏଥିନିମନ୍ତେ ଆଇପିଏ ମଧ୍ୟ ପ୍ଲମ୍ବିଂ କୋଡ଼୍ ପ୍ରସ୍ତୁତ କରିଛି। ଏହି 28ତମ ଓଡ଼ିଶା ଶାଖା ଆଇପିଏ, ଇଣ୍ଡିଆନ୍ ପ୍ଲମ୍ବିଂ ଆସୋସିଏସନ୍ ଓଡ଼ିଶା ଶାଖାକୁ ପିଏଚ୍ଇଓ ଏବଂ ଆର୍ଡବ୍ଲ୍ୟୁଏସ୍ଏସ୍ର ପ୍ରାକ୍ତନ ଇଞ୍ଜିନିୟର ଚିଫ୍ ଓଡ଼ିଶା ଶ୍ରୀଯୁକ୍ତ ସତ୍ୟେନ୍ଦ୍ର ମୋହନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରି କହିଲେ ଯେ ଭାରତୀୟ ପ୍ଲମ୍ବିଂ ଆସୋସିଏସନ୍ ଓଡ଼ିଶାରେ ତା'ର ନୂତନ ଶାଖା ଆଜି ଗଠନ କରିପାରିଛି। ଏହି ଶାଖା ଓଡ଼ିଶାର ଜନସାଧାରଣ ତଥା ସହରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସହରୀକରଣରେ ପ୍ଲମ୍ବରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ Engineer in Chief, Civil, Road and Buildings Works Department, Engineer Manoranjan Mishra ଯୋଗଦେଇ ଥିବାବେଳେ engineer C.V. Raman group of ଇନଷ୍ଟିଟ୍ୟୁସନର engineer Sanjeev Kumar Raut, ଆଇପିଏର ଆବାହକ ଇଞ୍ଜିନିୟର ତଥାଗତ ଭାସ୍କର, ଚେୟାରମ୍ୟାନ୍ କୋଲକାତା ଚାପ୍ଟର ଓ ଇନଷ୍ଟାଲେସନ୍ ଅବଜର୍ଭର ଇଞ୍ଜିନିୟର ଅଭି ପାଚେରୀ, ଆଇପିଏ ଚେୟାରମ୍ୟାନ୍ କୋଲକାତା ଚାପ୍ଟର ଯୋଗ ଦେଇଥିଲେ। ଓଡ଼ିଶା ଶାଖା ଆଇପିଏର କର୍ମକର୍ତ୍ତା ଚୟନ କରାଯାଇ ପ୍ରାକ୍ତନ Engineer in Chief PH Odisha Doctor Bhaktakabi Das ସମ୍ପାଦକ ରୂପେ ମନୋନୀତ ହୋଇଥିବା ବେଳେ ଇଞ୍ଜିନିୟର ସଞ୍ଜୀବ କୁମାର ଆଚାର୍ଯ୍ୟ ଚେୟାରମ୍ୟାନ୍, ଇଞ୍ଜିନିୟର ଦୀପଙ୍କର ପଟ୍ଟନାୟକ ଭାଇସ୍ ଚେୟାରମ୍ୟାନ୍, ଯୁଗ୍ମ ସମ୍ପାଦକ ଭାବେ ଇଞ୍ଜିନିୟର ଅଶୋକ ଗର୍ଗ ମନୋନୀତ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ଇଞ୍ଜିନିୟର ବିଭୁ ପ୍ରସାଦ ସାହୁ ଓ ଇଞ୍ଜିନିୟର ଶିବପ୍ରସାଦ ଚୌଧୁରୀଙ୍କୁ କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ଅବସ୍ଥାପିତ କରାଯାଇଛି। ରାଉରକେଲାରୁ ଓଏସ୍ଡି ପିଏଚ୍ ଇଞ୍ଜିନିୟର ଆଦିଲ ମହମ୍ମଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ବେଳେ ଆଇପିଏର ବହୁ ସଦସ୍ୟ ଏଥିରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।